ଇଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ। ଆଜି ଆପଣ ଦେଖୁଥିବେ, ପୁରୀ ଜିଲ୍ଲା ପ୍ରତି ଗାଁଠୁ ଆରମ୍ଭ କରି ସବୁ ସହର ଏବଂ ସବୁ ବଜାରକୁ ଲକଡାଉନ୍ ଭାବେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହା ସଫଳ ରୂପ ଆପଣ ଦେଖୁଥିବେ। ସତ୍ୟବାଦୀ ସାକ୍ଷୀଗୋପାଳ ମାର୍କେଟର ବହୁତ କିଛି କମ୍, ଯେଉଁଗୁଡ଼ାକ ନେସେସରି, ନିହାତି ଆବଶ୍ୟକ ଜିନିଷ, ଫଳ ହେଉ, ଅଣ୍ଡା ହେଉ, ମାଛ ହେଉ, ମାଂସ ହେଉ, ମେଡ଼ିସିନ ଦୋକାନ ହେଉ, ଯାହା ବି କିଛି ନିହାତି ଆବଶ୍ୟକ ଦୋକାନକୁ ଛାଡ଼ିଦେଲେ ବାକି ସବୁ ପ୍ରକାର ଦୋକାନ ବନ୍ଦ ରହିଛି। ଏବଂ ଯାହା ଆପଣ ଦେଖୁଥିବେ, ମୁଁ ଭିଜୁଆଲ୍ ଦେଖାଇବା ପାଇଁ ଚାହିଁବି, ସ୍ଥାନୀୟ ପ୍ରଶାସନ ଏହାକୁ ଦୃଢ଼ ଭାବେ ନେଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଯେଉଁ ଲୋକ ଦୋକାନ ଖୋଲିଛି, ସେ ତାକୁ ଆନାଉନ୍ସ ମାଧ୍ୟମରେ ଘୋଷଣା କରି ତାକୁ ବନ୍ଦ କରିଦେଉଛନ୍ତି ଏବଂ ଏହାକୁ ଯିଏ ଖିଲାପ କରୁଛି, ସେ ତାକୁ ମଧ୍ୟ ଶାସ୍ତି ଦେଉଛନ୍ତି ଏବଂ ଥାନାକୁ ଉଠାଇ ଆଣୁଛନ୍ତି। ଯାହାଫଳରେ ଆପଣ ଦେଖୁଥିବେ, ଲକଡାଉନକୁ ସତ୍ୟବାଦୀ ଅଞ୍ଚଳ ଲୋକମାନେ ବହୁତ ସୁରୁଖୁରୁ ଭାବେ ଚଳାଉଛନ୍ତି। କିଛି ଲୋକଙ୍କୁ ଛାଡ଼ିଦେଲେ ନିଶ୍ଚିନ୍ତ ଭାବେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆପଣ ଜାଣିଥିବେ, କରୋନାକୁ କେବଳ ସଚେତନ ମାଧ୍ୟମରେ ଆମେ ଯାହା ବନ୍ଦ କରିଦେଇପାରିବା। ଆର ମେଡ଼ିସିନ ମଧ୍ୟ କିଛି ବାହାରିନି। ରାଜ୍ୟ ସରକାର, କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି, ଯଦି ଆପଣଙ୍କ କିଛି ଆବଶ୍ୟକ ନାହିଁ, ତାହେଲେ ଆପଣମାନେ ଘରୁ ବାହାରନ୍ତୁନି। ଯାହାର ସୁଫଳ ଆଜି ସତ୍ୟବାଦୀ ଅଞ୍ଚଳରେ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ, ସତ୍ୟବାଦୀ ଅଞ୍ଚଳରେ ମଧ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଅଳ୍ପ ମାତ୍ରାରେ କିଛି ମେଡ଼ିସିନ ଦୋକାନ ହେଉ ବା ଫଳମୂଳ ଦୋକାନ ହେଉ ଏବଂ ପରିବା ଦୋକାନ ହେଉ, ତାକୁ ଛାଡ଼ିଦେଲେ ସବୁ ଦୋକାନ ଏକ ପ୍ରକାର ବନ୍ଦ ରହିଛି। ଏବଂ ବର୍ତ୍ତମାନ ଆଉ ମଧ୍ୟ କିଛି ଲୋକ ଗ୍ୟାସ୍ ନେଇକି ଆସୁଥିବା ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ଏଇଟା ମଧ୍ୟ ନିହାତି ଭାବେ ଏକ ନିତ୍ୟାନ୍ତ ଆବଶ୍ୟକ ଜିନିଷ। ଆଜ୍ଞା, ଆପଣ ଗ୍ୟାସ୍ ଆଣିବାକୁ ଯାଇଥିଲେ, କ'ଣ ଗ୍ୟାସ୍ ଆଣିଲେ?
ଗ୍ୟାସ୍ ମିଳିଲାନି, ମନା କଲେ।
କେମିତି କୁହାହେଇଛି ଗ୍ୟାସ୍ ନିଶ୍ଚିତ ଭାବେ ମହଜୁଦ ରହିବା ପାଇଁ, ଗ୍ୟାସ୍ ମିଳିଲାନି କାହିଁକି?
ସେ କହିଲେ ଏଇନେ ଠିକ୍ ନାହିଁ, 31 ତାରିଖରେ ଆସ।
ଦେଖନ୍ତୁ, ରାଜ୍ୟ ସରକାର କହୁଛନ୍ତି ବାରମ୍ବାର, ଯେଉଁଟା ନିହାତି ଆବଶ୍ୟକ ଜିନିଷ ସେଗୁଡ଼ା ରହିବ। କିନ୍ତୁ ଜଣେ ବ୍ୟକ୍ତି ଆମ ପାଖରେ ଥିଲେ, ଯିଏକି ଗ୍ୟାସ୍ ଆଣିବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କୁ ଗ୍ୟାସ୍ ଅଫିସରେ ମନା କରିଦିଆଯାଇଛି, 1 ତାରିଖ ପରେ ଆସନ୍ତୁ। ଏହା ନିଶ୍ଚିତ ଭାବେ ଏଇଟା ଆବଶ୍ୟକ ଜିନିଷ। ଏବଂ ଆପଣ ଦେଖୁଥିବେ, ପରିବା ଦୋକାନ ମଧ୍ୟ ଖୋଲା ରହିଛି। ଏଇଟା ବି ଏକ ଆବଶ୍ୟକ ଜିନିଷ। କିନ୍ତୁ ଅତି ଆବଶ୍ୟକ ଜିନିଷକୁ ଛାଡ଼ିଦେଲେ ସରକାର ବାରମ୍ବାର ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି, କୌଣସି ବ୍ୟକ୍ତି ଘରୁ ବାହାରନ୍ତୁ ନାହିଁ, କାହିଁକିନା ଆମେ ଯଦି ଏବଂ 7ରୁ ଅଧିକ ବ୍ୟକ୍ତି କେଉଁଠି ଏକାଠି ରୁହନ୍ତୁ ନାହିଁ, କାହିଁକିନା ଏହା ଏକ ବିଶ୍ୱ ମହାମାରୀ ରୋଗ ବୋଲି ସାରା ଦେଶରେ, ସାରା ବିଶ୍ୱରେ ଘୋଷଣା କରାଯାଇଛି। କିନ୍ତୁ ଖୁସି ଲାଗୁଛି, ପ୍ରାୟ ଜାଗାରେ ଏହାକୁ ଲୋକ ନିଜ ସ୍ୱ ଇଚ୍ଛାରେ ମାନୁଛନ୍ତି। କିଛି ପରିମାଣରେ ଲୋକ ଏହାକୁ ଅବହେଳା କରୁଛନ୍ତି। ଯାହା ଆପଣ ଦେଖୁଥିବେ ଭିଜୁଆଲ, ସାକ୍ଷୀଗୋପାଳ ମଧ୍ୟ, ସାକ୍ଷୀଗୋପାଳ ବଜାର ଏକ ପ୍ରକାର ଠପ୍ ହେଇଯାଇଛି। ନିଶ୍ଚିତ ଭାବେ ଲୋକ ମଧ୍ୟ ଏଥିରେ ହଇରାଣ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଦେଖାଯାଉ, ଏହା ଆଜି ଲକଡାଉନର ଦ୍ୱିତୀୟ ଦିନ। 31 ତାରିଖ ଯାଏଁ ଲକଡାଉନ କରାଯିବ। ଗାଁଠୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ସବୁ ମଧ୍ୟ ବନ୍ଦ ରହିବ। ଏବଂ ସମସ୍ତଙ୍କୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ଆପଣଙ୍କର କୌଣସି ଆବଶ୍ୟକ ନାହିଁ, ତାହେଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।